ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 3 ଦିନ ପରେ ଖୋଲିଲା ଶ୍ରୀମନ୍ଦିର। ନୂଆବର୍ଷର ଭକ୍ତମାନଙ୍କର ପ୍ରଥମ ଦର୍ଶନ। ସକାଳୁ ଲମ୍ବା ଲାଇନ୍ରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଡିସେମ୍ବର 31ରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ ଆଜି ପୁଣି ଥରେ ଆରମ୍ଭ ହୋଇଛି କାଳିଆ ଦର୍ଶନ। ହଜାର ହଜାର ଭକ୍ତଙ୍କ ଗହଳି ଯୋଗୁଁ ଓମିକ୍ରନ୍ ସଂକ୍ରମଣ ଆଶଙ୍କାରେ ବ୍ୟାରିକେଡ୍କୁ ମରିଚିକୋଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। କୋଭିଡ୍ କଟକଣାକୁ ବଢ଼ାଇ ଦିଆଯାଇଛି। କୋଭିଡ୍ ଟେଷ୍ଟ ପ୍ରମାଣପତ୍ର, ଡବଲ ଡୋଜ୍ ଟିକାକରଣ ପ୍ରମାଣପତ୍ର ଯାଞ୍ଚ କଡ଼ାକଡ଼ି କରାଯାଉଛି। ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବ୍ୟବହାର ଉପରେ ମଧ୍ୟ ଏନଫୋର୍ସମେଣ୍ଟ ଜାରି ରହିଛି। ପରିବର୍ତ୍ତିତ ମାର୍ଗଦର୍ଶିକା ଆଧାରରେ କୋଭିଡ୍ ଗାଇଡ୍ଲାଇନ୍ ବଳବତ୍ତର ରହିଛି। ପୋଲିସ ବ୍ୟବସ୍ଥାକୁ ମଧ୍ୟ ଅଧିକ ବଢ଼ାଇ ଦିଆଯାଇଛି। ସର୍ବସାଧାରଣ ଦର୍ଶନ ସିଂହଦ୍ୱାର ଏବଂ ପୁରୀବାସୀଙ୍କ ଦର୍ଶନ ପଶ୍ଚିମ ଦ୍ୱାର ଦେଇ ହେଉଥିବାରୁ ଏହି ଦୁଇ ଦ୍ୱାରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ରହୁଥିବାରୁ ତା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ରହିଛି। 3 ଦିନ ଶ୍ରୀମନ୍ଦିର ବନ୍ଦ ଥିଲା ଏବଂ ନୂଆବର୍ଷ କଟକଣା ପାଇଁ ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖ ଶ୍ରୀମନ୍ଦିରକୁ ବନ୍ଦ କରାଯାଇଥିଲା। ଏହାପରେ ରବିବାର ଦିନ ଶ୍ରୀମନ୍ଦିର ବିଶୋଧନ, କରୋନା କଟକଣା ଗାଇଡଲାଇନ୍ ଭିତରେ ଶ୍ରୀମନ୍ଦିର ବିଶୋଧନ କରିବା ପାଇଁ 2 ତାରିଖ ମଧ୍ୟ ଶ୍ରୀମନ୍ଦିର ବନ୍ଦ ଥିଲା। ଆଉ 3 ଦିନ ପରେ ଶ୍ରୀମନ୍ଦିର ପାଇଁ ଭକ୍ତଙ୍କ ପାଇଁ ଖୋଲାଯାଇଛି। ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ତେବେ ଯେହେତୁ ଏଇ ବର୍ଷର 2022 ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଯେଉଁଭଳି ଭାବରେ ପ୍ରଥମ ଦର୍ଶନ, 2022 ଇଂରାଜୀ ନବବର୍ଷର ପ୍ରଥମ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଏହାକୁ ଦୃଷ୍ଟିରେ ରଖି କଡ଼ାକଡ଼ି କଟକଣା ପାଳନ କରାଯାଉଛି ଏବଂ ଟୀକା ପ୍ରମାଣପତ୍ର କୁହନ୍ତୁ, ପରିଚୟ ପତ୍ରକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ହଜାର ହଜାର ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ବ୍ୟାରିକେଡ୍ ଦେଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଫେରୁଛନ୍ତି। ଅଧିକ ଅପଡେଟ୍ ନେଇଯିବା, ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ପୁରୀରୁ। ଅକ୍ଷୟ, ଯେଉଁଭଳି ଭାବରେ 3 ଦିନର ମନ୍ଦିର ବନ୍ଦ ଥିଲା ଏବଂ ଆଜି ଦର୍ଶନ ପାଇଁ ଅହେତୁକ ଭିଡ଼ ଦେଖିବାକୁ ମିଳିଛି, ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି, ଲୋକଙ୍କ ଭିତରେ ଉତ୍ସାହିତ ରହିଥିବ ନିଶ୍ଚିତ ଭାବରେ। ତା ଭିତରେ ମଧ୍ୟ କରୋନା କଟକଣା ନିୟମ କେମିତି ପାଳନ କରାଯିବ, କେତେ ତତ୍ପର ରହିଛି ପ୍ରଶାସନ?
ନିଶ୍ଚିତ ପକ୍ଷେ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ 2021 ବର୍ଷ ଶେଷରେ ଯେଭଳି ଭାବରେ ଭକ୍ତମାନେ ଆଶା କରିଥିଲେ କାଳିଆ ଦର୍ଶନ କରିବେ, କିନ୍ତୁ 31/1 2 ଦିନ ଧରି କୋଭିଡ କଟକଣାର ସକାଶେ ମନ୍ଦିର ପ୍ରବେଶ ବନ୍ଦ ଥିଲା। 2 ତାରିଖ ବିସର୍ଜନ ଥିଲା ଏବଂ ଆଜି ସକାଳୁ ଆରମ୍ଭ ହୋଇଛି ଇଂରାଜୀ ନବବର୍ଷର ସେ ଦର୍ଶନ। ଏବଂ ଦେଖିପାରୁଥିବେ, ଦର୍ଶନକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଫୁଲରେ ସାଜସଜ୍ଜା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ମନ୍ଦିରକୁ ସୁନ୍ଦର କରାଯାଇଛି। ଏବଂ ତା ସହିତ ଯେଉଁ ଭକ୍ତମାନେ ଆସିଛନ୍ତି, ଯେଉଁ ଭକ୍ତମାନେ ହାତରେ କୋଭିଡ ର ଡବଲ ଡୋଜ୍ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଧରିକି ସେମାନେ ମନ୍ଦିରକୁ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ବେଶ ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଆପଣ ଦେଖିପାରୁଥିବେ କି ସିଧାସଳଖ ଦୃଶ୍ୟ। ଏବଂ ଯାହା ପ୍ରଶାସନ ବ୍ୟବସ୍ଥା ରହିଛି, ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଲମ୍ବା ବ୍ୟାରିକେଡ୍ କରାଯାଇଛି। ଅର୍ଥାତ୍ ଯେଉଁ ବ୍ୟାରିକେଡ୍ କରାଯାଇଥିଲା ସ୍ଥାୟୀ ବ୍ୟାରିକେଡ୍, ତାଠାରୁ ଆହୁରି ଦୁଇଟି ବ୍ୟାରିକେଡ୍ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି। ମର୍ଚିକୋଟ ଛକ ପର୍ଯ୍ୟନ୍ତ ଏହି ବ୍ୟାରିକେଡ୍କୁ ସମ୍ପୂର୍ଣ୍ଣ ସମ୍ପ୍ରସାରଣ କରାଯାଇଛି। ଏବଂ ମୋଟାମୋଟି ଭାବେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଏହି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ତିନି ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଏବଂ ଅନ୍ୟପଟେ କହିବା କି ଯେଉଁ ପଶ୍ଚିମ ଦ୍ୱାର ପଟେ କେବଳ ପୁରୀ ସହରବାସୀ ଯାଇ ଦର୍ଶନ କରୁଛନ୍ତି। ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି ଭକ୍ତଙ୍କର ବେଶ ଭିଡ଼ ଜମିଛି ସିଂହଦ୍ୱାର ସମ୍ମୁଖରେ, ସେମାନେ ଆସି ଦର୍ଶନ କରୁଛନ୍ତି। ଏବଂ ମୋଟାମୋଟି ଭାବେ ତାର ଦୃଶ୍ୟ ଆପଣ ଦେଖୁଥିବେ କି ବେଶ ଗହଳି ଚହଳି ଲାଗିଛି ଏ ଭକ୍ତମାନଙ୍କର ଏବଂ ସେମାନେ ଦର୍ଶନ କରୁଛନ୍ତି। ତ ଦେଖିଥିବେ ତା ଦୃଶ୍ୟ। ତ ନିହାତି ଭାବେ ସେଥିପାଇଁ ସେବାୟତମାନେ ମଧ୍ୟ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରିଛନ୍ତି। ଏବେ ଯଦି ନୀତି କହିବା ତେବେ ସକାଳ ଧୂପ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ମୋଟାମୋଟି ଭାବେ ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ କିଭଳି ସମସ୍ତେ ମାସ୍କ ପରିଧାନ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଏବଂ ସେପଟେ ଯଦି କହିବା ତେବେ ସିଂହଦ୍ୱାର ଠାରୁ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଆମେ ବ୍ୟାରିକେଡର ଦୃଶ୍ୟ ମଧ୍ୟ ଦେଖିବା କି ସେ ଅନୁସାରେ। आप लोग कहाँ से आए हैं आप लोग?
रांची से।
क्या बताएंगे, आज नया साल का पहला दर्शन हो रहा है?
हाँ, पहला दर्शन है।
तो कैसा मन में उत्साह की?
अच्छा है, फर्स्ट टाइम दर्शन हुआ है मेरा। ऐसे भी उड़ीसा में फर्स्ट टाइम आया हूँ मैं, पुरी का दर्शन किया हूँ फर्स्ट टाइम।
तो कैसा मन्नत मांगेंगे कि नया साल कैसा रहेगा?
खुशहाल रहे, अच्छा रहे, अच्छा बीते और क्या बस।
ये बस कोविड ओमिक्रॉन ये वगैरह मत रहे।
हाँ।
कोविड ओमिक्रॉन ये सब जो आ रहा है वायरस वगैरह।
हाँ, उससे तो बच के ही चलना चाहिए। मैं बोलूँगा कि सबको अच्छा से रहे, बच के चले, मास्क यूज करे, सैनिटाइज यूज करे, डिस्टेंस मेंटेन करे, यूज करे।
ଦେଖୁଥିଲେ କି ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ କରିବା ପାଇଁ। ତ ନିଶ୍ଚିତ ଭାବେ ବାସ୍ ଟିକେ କୋଉଠୁ ଆସିଛନ୍ତି? कहाँ से आए आप लोग?
खड़गपुर से।
क्या बताएंगे, आज नया साल का पहला दर्शन हो रहा है?
হ্যাঁ, খুব ভালো লাগছে, ভীষণ আনন্দ একটা। খুব এক্সাইটেড ছিলাম যে বাবার দর্শন করতে পারবো কিনা, খুব টেনশনে ছিলাম। তো যাক, এখন বাবা দয়া করেছে, বাবার দয়া এত দূর আসতে পেরেছি যখন, নিশ্চয়ই বাবার দর্শন পাবো। দেখি এরপরে কি হয়। Thank you.
आप क्या बताएंगे, कैसा दर्शन हो रहा है आपका?
अभी तक तो सब ठीक ठाक है, बाकी अंदर जाके भगवान की कृपा से क्या होगा हमको पता नहीं है, पर जगन्नाथ देव इतना दूर लेके आया तो हम दर्शन करके जाएंगे।
एक्सपेक्टेशन क्या रहेगा महाप्रभु से कि इस साल कैसा रहे सबका?
कोरोना मुक्त हो जाए, देशवासी कोरोना मुक्त हो जाए, विश्ववासी कोरोना मुक्त हो जाए, सबका अच्छा हो, सब लोग खा पी के पहन के अच्छे से रहे, यही दुआ है।
साल महाप्रभु का दर्शन से शुरू होता है तो मन में कैसा होता है कि साल भर अच्छा रहे सबका?
हाँ, साल भर तो सबको अच्छा रहना ही না, মাস্ক কেন নামাবো? সাল ভর তো সবাইকে আচ্ছা ভালো থাকতেই হবে। আর জগন্নাথ দেবের এখানে এসছি, বছরের প্রথম জগন্নাথ দেবের দর্শন করব। সবাই এত মানুষ এসছে ভগবানের মানে আশীর্বাদ নিয়ে নতুন বছরটা শুরু করবে বলে আশা করি সবাই যাতে ভালো থাকে। এই যে এত করোনা পরিস্থিতি, ওমিক্রন আসছে, যাতে মানুষের উপর যাতে কোনো প্রকোপ না পড়ে, ভগবানের কাছে এটাই আমার মানে প্রার্থনা, আমাদের চাওয়া।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ଏତେ ଦୂରରୁ ଆସିଛନ୍ତି, ସେମାନଙ୍କ ମନେ ଉତ୍ସାହ ରହିଛି, କାରଣ ସେମାନେ ଆସି ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଦେଖିପାରୁଥିବେ କି ତାର ଦୃଶ୍ୟ, ଅନେକ ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ, ଦର୍ଶନ କରୁଛନ୍ତି। ଏବଂ ବିଶେଷ ଭାବରେ ବରିଷ୍ଠ ନାଗରିକମାନେ ହୁଅନ୍ତୁ, ବୟସ୍କ ମହିଳା ହୁଅନ୍ତୁ, ସମସ୍ତଙ୍କ ବ୍ୟବସ୍ଥା କରାଯାଇଛି, ଦର୍ଶନ କରୁଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖୁଥିବେ କି ଯେହେତୁ ଦର୍ଶନ ପ୍ରକ୍ରିୟା ସ୍ୱାଭାବିକ ଚାଲିଛି ଏବଂ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବା ଲାଗିଲାଣି, କାରଣ ପ୍ରଥମ ବର୍ଷର ଆଜି ପ୍ରଥମ ଦର୍ଶନ। मैडम, कहाँ से आप लोग आए, कहाँ से?
बंगाल से।
क्या बताएंगे दर्शन के लिए?
बोलिए।
के लिए जा रहे हैं कि तो कैसा लग रहा है आपको?
अच्छा लग रहा है, बहुत दिन बाद, 2 साल बाद आ रहे हैं, अच्छा लग रहा है।
नया साल कैसे होगा महाप्रभु के दर्शन के बाद?
हाँ।
जो नया साल शुरू हुआ है।
अच्छा होगा, लगता सब लोग अच्छा रहे, सबका कोरोना चला जाए, अच्छा लगे।
ନିଶ୍ଚିତ ଭାବେ ଦେଖୁଥିଲେ କି ଦର୍ଶନ ପାଇଁ କେତେ ସେମାନେ ବ୍ୟଗ୍ର ଅଛନ୍ତି, କାରଣ ଯେହେତୁ ଏତେ ଦିନ ପରେ ଦର୍ଶନ ସାନ୍ନିଧ୍ୟ ପାଇଁ ଯାଉଛନ୍ତି ଏବଂ ଦୂର ଦୂର ଯାଉଛନ୍ତି। ଏବଂ ଆପଣ ଦେଖୁଥିବେ କି ସେ ଦୃଶ୍ୟ କି ମୋଟାମୋଟି ଭାବେ ଯେଉଁ ଗହଳି ରହିଛି, ଆପଣ ଦେଖୁଥିବେ କି ଲମ୍ବା ବ୍ୟାରିକେଡ୍ ରହିଛି ଏବଂ ବ୍ୟାରିକେଡ୍ 3 ଥାକିଆ ବ୍ୟାରିକେଡ୍ କରାଯାଇଛି ଏବଂ ମର୍ଚିକଟ ଛକ ପର୍ଯ୍ୟନ୍ତ ଏହି ବ୍ୟାରିକେଡ୍କୁ ଲମ୍ବା ପ୍ରଶସ୍ତ କରାଯାଇଛି। ଏବଂ ବିଶେଷ ଭାବରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ପ୍ରଥମେ ମର୍ଚିକଟ ଛକରେ ଏଣ୍ଟ୍ରି କରୁଛନ୍ତି।
ନିଶ୍ଚିତ ଭାବରେ ଯେହେତୁ 3 ଦିନ ଶ୍ରୀମନ୍ଦିର ବନ୍ଦ ଥିଲା ଏବଂ ଇଂରାଜୀ ନବବର୍ଷର ପ୍ରଥମ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ ଭିଡ଼ ଦେଖିବାକୁ ମିଳିଛି ଏବଂ ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ମାର୍ଗଦର୍ଶିକା ବା ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରିଛି।
ତାପରେ
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଭ୍କୁ ସମର୍ଥନ କରନ୍ତୁ।